ଶ୍ରୀମନ୍ଦିରର ସେବକମାନେ ଏତେ ଦାୟିତ୍ୱହୀନ କିପରି ହେଲେ? ଜଗନ୍ନାଥଙ୍କ ମନ୍ଦିରରେ କେମିତି ଏଭଳି ଏକ ବିଭ୍ରାଟ ସୃଷ୍ଟି କରାଯାଉଛି? ଏଥିପାଇଁ ସତରେ କ'ଣ ମୋହନ ମାଝୀ ଦାୟୀ? ଓଡ଼ିଆ ଅସ୍ମିତା ସରକାର ଧ୍ୱଂସ କଲା ଜଗନ୍ନାଥ ସଂସ୍କୃତି, ଛତା ପାଇଁ ଯାଇପାରେ ମୋହନଙ୍କ ଗାଦି। ଯଦି ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର କରିଥିବା ଭୁଲକୁ ନେଇ ପଶ୍ଚାତାପ ନ କରନ୍ତି, ମହାପ୍ରଭୁଙ୍କ ଆଗରେ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ହୁଏତ ଏ ଘଟଣା ମଧ୍ୟ ରାଜନୀତିକରଣ ହୋଇପାରେ। ସତ ହେଲା ମଞ୍ଚସ୍ଥ ସଂଳାପ, ଅବତାର ନେଲେ ମୋହନ। ଦର୍ଶକ ବନ୍ଧୁ, ମୋହନଙ୍କ କଥା ଏବେ ଧୀରେ ଧୀରେ ସତ ହେଲା ଭଳି ଲାଗୁଛି। ଏକଥା ଆପଣମାନଙ୍କ ଭିତରୁ ଅନେକ ଜଣ ଏମିତି ସୋସିଆଲ ମିଡ଼ିଆରେ କମେଣ୍ଟ କରି କହୁଛନ୍ତି ଯେ ମୋହନ ସତରେ କାଳେ ଜଗନ୍ନାଥ କି? ଏକଥା କାହିଁକି କୁହାଯାଉଛି, ଆମେ ଆପଣମାନଙ୍କୁ ଟିକେ ସ୍ପଷ୍ଟ କରିଦେଉଛୁ ଯେ ବିଗତ କିଛି ଦିନ ପୂର୍ବରୁ ଏକ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ବଡ଼ ଭାଇ ବଳଭଦ୍ର କେଭି ସିଂଦେଓ, ଭଉଣୀ ସୁଭଦ୍ରା ପ୍ରଭାତୀ ପରିଡ଼ା ଆଉ ମୁଁ ଜଗନ୍ନାଥ।
କୃଷି ମନ୍ତ୍ରୀ ହେଉଛନ୍ତି ବଳଭଦ୍ର ବଡ଼ ଭାଇ, ଆଉ ଜଗନ୍ନାଥ ହେଉଛନ୍ତି ସାନ ଭାଇ ମୁଖ୍ୟମନ୍ତ୍ରୀ।
ଏମିତି କଥା ପ୍ରସଙ୍ଗରେ ଅନେକ ସମୟରେ ସାରା ଓଡ଼ିଶାବାସୀ ନିଜ ପିଲାମାନଙ୍କୁ ବା ନିଜର ସମ୍ପର୍କୀୟଙ୍କୁ ବା କାହା ବିଷୟରେ ଆଲୋଚନା କରିବା ବେଳେ ସମ୍ବୋଧିତ କରନ୍ତି ଯେ ଦୁଇ ଭାଇ ଜଗା ବଳିଆ, ଜଗା ବଳିଆଙ୍କ ଭଳି ଦୁଇ ଭାଇଙ୍କ ସମ୍ପର୍କ, ଭାଇ ଭଉଣୀ ତିନି ଜଣ ଜଗା ବଳିଆ ସୁଭଦ୍ରାଙ୍କ ଭଳି, ଏମିତି ଅନେକ ଚର୍ଚ୍ଚା କରାଯାଏ। ତେବେ ଏଥିରେ ବିଶେଷ କିଛି ତ୍ରୁଟି ନଥିବା ବେଳେ ଲୋକେ କିନ୍ତୁ ଏହାକୁ ନେଇ ଅନେକ ମଜାକ ଉଡ଼େଇଥିଲେ ସେ ସମୟରେ। ଆଉ ବର୍ତ୍ତମାନ ସେଇ ଚର୍ଚ୍ଚା ଆଉ ଥରେ ଦୋହରା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଦେଉଳକୁ ଛତ୍ର ପଟୁଆରରେ ଯାଉଛନ୍ତି। ଆମେ ନେଇ ଖବର ପ୍ରସାରଣ କରିଥିଲୁ ଏବଂ କମେଣ୍ଟ ସେକ୍ସନରେ ଅନେକ ମନ୍ତବ୍ୟ ଅଛି, ଚାହିଁଲେ ଆପଣମାନେ ଯାଇ ଦେଖିପାରିବେ। ମୁଖ୍ୟମନ୍ତ୍ରୀଙ୍କୁ ଘୋର ନିନ୍ଦା କରାଯାଉଛି। ଶ୍ରୀମନ୍ଦିରର ପ୍ରଶାସନ, ଶ୍ରୀମନ୍ଦିରର ସେବକମାନେ ଏତେ ଦାୟିତ୍ୱହୀନ କିପରି ହେଲେ, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେବଳ ମୋହନଙ୍କୁ ଦୋଷ ଦିଆଯାଉନି, ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଷଡ଼ଯନ୍ତ୍ରକାରୀ, ପ୍ରପଞ୍ଚକାରୀ ଅଫିସରମାନଙ୍କୁ ଦୋଷ ଦିଆଯାଉଛି, ନିନ୍ଦା କରାଯାଉଛି, ଛି ଛି କରାଯାଉଛି। ମନ୍ଦିରର ସେବାୟତମାନଙ୍କୁ ଛି ଛି ଥୁ ଥୁ କରାଯାଉଛି। ଜଗନ୍ନାଥଙ୍କ ମନ୍ଦିରରେ କେମିତି ଏଭଳି ଏକ ବିଭ୍ରାଟ ସୃଷ୍ଟି କରାଯାଉଛି? ଏଥିପାଇଁ ସତରେ କ'ଣ ମୋହନ ମାଝୀ ଦାୟୀ ନା ତାଙ୍କର ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ ଦାୟୀ? ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସିଏ ଦାୟୀ ନା ମନ୍ଦିରର ସେବାୟତମାନେ ଦାୟୀ? ବାସ୍ତବରେ କିଏ ଦାୟୀ ବୋଲି ଆପଣମାନେ ଭାବୁଛନ୍ତି? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ପତ୍ନୀଙ୍କୁ ଧରି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଆଉ ଦର୍ଶନ କରିବାକୁ ଯିବାବେଳେ ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଛତ୍ର ପଟୁଆର ଧରି ଯିବା, ଏବେ ଓଡ଼ିଶାବାସୀ ଏହାକୁ ହଜମ କରିପାରୁନାହାନ୍ତି। ଓଡ଼ିଆ ଅସ୍ମିତା ସରକାର ଧ୍ୱଂସ କଲା ଜଗନ୍ନାଥ ସଂସ୍କୃତି, ଛତା ପାଇଁ ଯାଇପାରେ ମୋହନଙ୍କ ଗାଦି। ମୋହନଙ୍କୁ କଳା ପାହାଡ଼ ସଜେଇ ଦେଲେ ଅଫିସର, ଶଙ୍କରାଚାର୍ଯ୍ୟ ଗଜପତିଙ୍କୁ ବି ଖାତିର କଲେନି ଏ ସରକାର କି ତୋଷାମଦିଆ ଅଫିସର। ଏମିତି ଅନେକ ପ୍ରକାରର ଚର୍ଚ୍ଚା କରାଯାଉଛି। ଏକଥା ଆପଣଙ୍କୁ ଟିକେ ହଜମ ହେଇନପାରେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ସେମାନଙ୍କୁ କଷ୍ଟ ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କୁ କଳା ପାହାଡ଼ ସହିତ ମଧ୍ୟ ତୁଳନା କରିବାକୁ ଲୋକେ ପଛେଇ ନାହାନ୍ତି। ଶ୍ରୀମନ୍ଦିର ଭିତରକୁ ଛତା ନେଇ ପ୍ରବେଶ କରିବା ପରେ ବିବାଦରେ ଫସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତ୍ର ଚାମର ପଟୁଆର ସହ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଅଧିକାର କେବଳ 3-4 ଜଣ ଲୋକଙ୍କୁ ଦିଆଯାଇଛି। ଆଉ ନିୟମ ଅନୁଯାୟୀ ତାଳପତ୍ରରେ ଚାନ୍ଦୁଆ ଖଚିତ ଛତା ତଳେ ଶ୍ରୀମନ୍ଦିରରେ ପ୍ରବେଶ କରି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ମୁଖ୍ୟମନ୍ତ୍ରୀ ଭାଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମହାମାନ୍ୟ ପରମ ସୌଗତ ନେପାଳ ନରେଶ ଠାକୁର ରାଜା ଗଜପତି ମହାରାଜ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଛତ୍ର ଚାମର ପଟୁଆର ସହ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଅଧିକାର ରହିଛି ବୋଲି କୁହାଯାଏ। ସେହିପରି ବ୍ରତ ଉପନୟନ ହୋଇଥିବା ବଟୁକ ବ୍ରାହ୍ମଣ, ବ୍ରାହ୍ମଣ ସେବାୟତ ଓ ଚକୁଳିଆ ପଣ୍ଡା ତାଳବରଡ଼ା ଛତା ଧରି ଶ୍ରୀମନ୍ଦିରକୁ ପ୍ରବେଶ କରି ଉକ୍ତ ତାଳବରଡ଼ା ଛତା ଦ୍ୱାରା ଦେଉଳ ଭିତରେ ବେଡ଼ାରେ ରଖି ଚଳପ୍ରଚଳ କରିଥାନ୍ତି, କିନ୍ତୁ କେହି ବି ନାଟ ମଣ୍ଡପ ମଧ୍ୟକୁ ନେଇପାରିବେ ନାହିଁ ବୋଲି କୁହାଯାଏ। ତେବେ ମୁଖ୍ୟମନ୍ତ୍ରୀ ସପତ୍ନୀ ମନ୍ଦିର ଭିତରକୁ ପ୍ରବେଶ କରିବା ବେଳେ ବର୍ଷା ନଥିଲା, ଖରା ବି ନଥିଲା। ମୁଣ୍ଡ ଉପରେ ଦୁଇଟି ଛତା ଧରି କିଛି ଲୋକ 22 ପାହାଚ ଚଢ଼ି ଯାଉଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଲା। ଆଉ ଏନେଇ ଚର୍ଚ୍ଚା ମଧ୍ୟ ହେଲା।
ଏଭଳି କାର୍ଯ୍ୟ ଶ୍ରୀମନ୍ଦିର ପରମ୍ପରାକୁ ଉଲ୍ଲଂଘନ କରିଛି। ଏହା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଦୁଇଟି ଯାକ ଛତା ତାଳପତ୍ର ତିଆରି, ଯାହାକି ଗଜପତି ମହାରାଜାଙ୍କ ପାଇଁ ମଧ୍ୟ ବାରଣ ଭିତରକୁ ନେବାକୁ। ଶ୍ରୀମନ୍ଦିର ଭିତରକୁ ତାଳପତ୍ର ଛତା ନେବାର ପରମ୍ପରା ରହିଥିଲେ ମଧ୍ୟ ଗଜପତି ମହାରାଜା ବି ତାଳପତ୍ର ଛତା ନେଇ ବଡ଼ ଦେଉଳକୁ ଯାଇନଥାନ୍ତି। କେବଳ ଠାକୁରମାନେ ବାହାରକୁ ବାହାରିବା ସମୟରେ ଛତ୍ରୀ ଓ ଚାମର ଆଦି ସହ ବାହାରିଥାନ୍ତି। ଠିକ୍ ସେମିତି ଶଙ୍କରାଚାର୍ଯ୍ୟଙ୍କ ବ୍ୟତୀତ ଶ୍ରୀମନ୍ଦିର ଭିତରେ ଏପରିକି ଗଜପତି ମହାରାଜା ମଧ୍ୟ ଆସନ ପକାଇ ବସିପାରିବେ ନାହିଁ ବୋଲି ନିୟମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଲାଗି ଯେଉଁ ତାଳପତ୍ର ଛତାର ବ୍ୟବହାର କରାଯାଇଥିଲା, ତାହା କନାରେ ତିଆରି ହୋଇଥିବା ପିପିଲିର ଚାନ୍ଦୁଆ କାମ କରାଯାଇଥିଲା। ଏହା ମୋହନଙ୍କ ବିରୋଧରେ ଅଫିସରମାନଙ୍କର ଏକ ବଡ଼ ଷଡ଼ଯନ୍ତ୍ର କୁହାଯାଉଥିବା ବେଳେ କେହି କେହି ଏହାକୁ ଅଜ୍ଞତା ବୋଲି କହୁଛନ୍ତି। ଜଗନ୍ନାଥ ସଂସ୍କୃତି ବିଷୟରେ ମୁଖ୍ୟମନ୍ତ୍ରୀଙ୍କର ହୁଏତ ଜ୍ଞାନ ନଥିବାରୁ ତାଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚାଯାଉଛି ବୋଲି କୁହାଯାଉଛି। ତୋଷାମଦିଆ ଅଫିସରଙ୍କ ପାଇଁ ମୋହନ ଆଜି ଅଡ଼ୁଆରେ ପଡ଼ିଛନ୍ତି ବୋଲି କୁହାଯାଉଛି। ଏହା ଭୁଲ ନୁହେଁ, ଅପରାଧ ବୋଲି ଲୋକେ କହୁଛନ୍ତି। ଓଡ଼ିଆ ଅସ୍ମିତା ନାରା ଦେଇ ସରକାରକୁ ଆସିଥିବା ଦଳ ଆଉ ଲୋକଙ୍କ ସରକାର ବୋଲାଉଥିବା ରାଜ୍ୟର ମୁଖିଆ ଏଭଳି କାର୍ଯ୍ୟ କରିବା ନିହାତି ନିନ୍ଦନୀୟ। ଯେଉଁ ଦଳ ଓଡ଼ିଆ ଅସ୍ମିତା ପାଇଁ ଏତେ ସମ୍ବେଦନଶୀଳ, ସେ ଦଳର ପ୍ରତିନିଧି ବା ଜଗନ୍ନାଥ ମାଟିର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିନାହାନ୍ତି କହିବା ନିଶ୍ଚୟ ଲଜ୍ଜାର କଥା। କିଏ କହୁଛି ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ପାରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କୁ ଶ୍ରୀମନ୍ଦିର ଦାୟିତ୍ୱରୁ ବାହାର କରିଦିଅନ୍ତୁ, ଏହା ତାଙ୍କ ପାଇଁ ଶୁଭଙ୍କର ନୁହେଁ। ତ ଆଉ କିଏ କହୁଛି ମୁଖ୍ୟମନ୍ତ୍ରୀ ଓଡ଼ିଶା ବାହାରର ନୁହନ୍ତି, ଓଡ଼ିଶାର ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିକୁ ଯଦି ଜାଣିନାହାନ୍ତି ଏହା ଏକ ବିଡ଼ମ୍ବନାର ବିଷୟ। ମୁଖ୍ୟମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ମଧ୍ୟ ଦାବି ହେଉଛି। ଏଥିସହିତ ସେହି ଅଫିସରଙ୍କୁ ଧରାଯାଉ ଯିଏ ଛତା ବ୍ୟବସ୍ଥା କରିଥିଲେ ବୋଲି ଏବେ ଲୋକମାନେ ଦାବି କରୁଛନ୍ତି। ଲୋକେ ମୋହନ ବାବୁଙ୍କୁ କଳା ପାହାଡ଼ ରକ୍ତବାହୁ ସହ ମଧ୍ୟ ତୁଳନା କରିବାକୁ ପଛାଉନାହାନ୍ତି। ଲୋକେ କହୁଛନ୍ତି ରକ୍ତବାହୁ ପାନେ ପାଇଛି, କଳା ପାହାଡ଼ ଫଳ ପାଇଛି, ଆଉରଙ୍ଗଜେବ ବି ନାମ ନେଇଛି। ପୂର୍ବ ସରକାର ବିଜେଡି ମଧ୍ୟ ଜଗନ୍ନାଥଙ୍କୁ ଅପମାନିତ କରି ସେ ମଧ୍ୟ ଶାସନ ଗାଦି ହରେଇଛି। ମରାଠା ଆକ୍ରମଣକାରୀ ଫଳ ପାଇଛନ୍ତି। ଆଉ ବିଜେପି ହେଉ ବା କୌଣସି ଦଳର ରାଜନେତା, ସେମାନେ ବି ଏଥିରୁ ରକ୍ଷା ପାଇପାରିବେ ନାହିଁ। ପିମ୍ପୁଡ଼ି ଦେହରେ ପର ହେଲେ ଦୀପ ଉପରେ ଚଢ଼େ, ସେଇ ଅବସ୍ଥା ହେବ। ଏ ଆତ୍ମଗର୍ବୀ ବିଜେପିର ସର୍ବନାଶ କରିବ। ତେବେ କିଛି ବିଜେପି ସମର୍ଥିତ ଲୋକ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭଲ ପାଉଥିବା ଲୋକମାନେ ଏ କଥାକୁ ବିରୋଧ କରୁଛନ୍ତି। ସୋସିଆଲ ମିଡିଆରେ ନିନ୍ଦା କରୁଥିବା ଲୋକଙ୍କୁ ମଧ୍ୟ ପାଲଟା ଜବାବ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସେମାନେ ବି ଭୁଲି ଯାଉଛନ୍ତି ଯେ ଯିଏ ଗାଦିରେ ବସେଇ ପାରେ ସେ ଗାଦିରୁ କାଢ଼ି ଫିଙ୍ଗି ଦେଇପାରେ। ଜଗନ୍ନାଥଙ୍କ ଆଗରେ ଭୁଲ ମାଗିଲେ କେହି କେବେ ଛୋଟ ହୋଇଯାଆନ୍ତି ନାହିଁ। ଭୁଲ ମାଗିଦେଲେ ଅସୁବିଧା କ'ଣ? ଭୋଟ ମାଗିବା ବେଳେ ଲୋକଙ୍କର ଗୋଡ଼ ଧରି ଭୋଟ ମାଗି ପାରୁଛନ୍ତି, ତେବେ ରାଜନେତାମାନେ ଭୁଲ କଲେ ଯିଏ ବ୍ରହ୍ମାଣ୍ଡ ଠାକୁର, ଯିଏ ଜଗତକର୍ତ୍ତା, ତାଙ୍କ ଆଗରେ ଭୁଲ ମାଗିବାର ଅସୁବିଧା କେଉଁଠି? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବେ ଖୁବ୍ ଟ୍ରୋଲ କରାଯାଉଛି। ଲୋକେ କହୁଛନ୍ତି ମଞ୍ଚ ଉପରେ ପ୍ରସ୍ତୁତ ହୋଇଥିବା ସେ ସଂଳାପ ଆଉ ସତ ନୁହେଁ ତ, ଯାହା ମୁଁ ଆରମ୍ଭରୁ ଚର୍ଚ୍ଚା କରିଥିଲି। ବଡ଼ ଭାଇ ବଳଭଦ୍ର ରୂପରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ଭଉଣୀ ସୁଭଦ୍ରା ରୂପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ଆଜିକାଲି ବେଶ ଚର୍ଚ୍ଚାରେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜକୁ ଜଗନ୍ନାଥ ବୋଲି ଭାବିନେଲେ କି, ଯେଉଁଥିପାଇଁ ବଡ଼ ଦେଉଳକୁ ଗଲାବେଳେ ଛତ୍ର ଚାମର ପଟୁଆର ଧରି ଗଲେ? ଏ ଭିଆଇପି କଲଚର କାହିଁକି ବନ୍ଦ କରାଯାଉନି? ମନ୍ଦିରରେ ଅନେକ ଭକ୍ତ ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ ହଠାତ୍ କେଉଁଠି ନା କେଉଁଠି ଗୋଟେ ରାସ୍ତା ବାହାର କରି ଭିଆଇପି ମାନଙ୍କର ଦର୍ଶନ କରାଯାଉଛି। ଅନେକ ସମୟରେ ଅଭିଯୋଗ ଆସିଛି ମନ୍ଦିର କାର୍ଯ୍ୟରେ ନିୟୋଜିତ ଥିବା ପୋଲିସ ପ୍ରଶାସନ ବା ସେବାୟତମାନେ ଟଙ୍କା ନେଇ ଭିଆଇପି ମାନଙ୍କର ଦର୍ଶନ କରିବା ନିମନ୍ତେ ଭିତରକୁ ନେଇଯାଉଛନ୍ତି, ଯାହାଦ୍ୱାରା ଅନେକ ବିଭ୍ରାଟ ସୃଷ୍ଟି ହେଉଛି। ସାଧାରଣ ଭକ୍ତଟିଏ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ବିଳମ୍ବ ହେଉଛି। ଏ ସମାଜର ବଡ଼ପଣ୍ଡାମାନଙ୍କର ହାତ ତିଆରି ନିୟମ ଏସବୁ ବନ୍ଦ ହେବାର ଆବଶ୍ୟକତା ରହିଛି ବୋଲି ଏବେ ଲୋକେ କହୁଛନ୍ତି। କେମିତି ଏପରି କରିପାରିଲେ ମୁଖ୍ୟମନ୍ତ୍ରୀ? ଜଣେ ରାଜ୍ୟର ମୁଖିଆ ହୋଇ ରାଜଶାସନ ନ ଚାଲୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରାଜା ବୋଲି ଲୋକେ କୁହନ୍ତି। ଜଣେ ରାଜ୍ୟର ରାଜା ହୋଇ ଏଭଳି ଭୁଲ ଯଦି କରିବସିବ, ତେବେ ସାଧାରଣ ଜନତାଟିଏ ଏଥିରୁ କ'ଣ ଶିଖିବ? ଛି, ଲଜ୍ଜାର ବିଷୟ। ଏମିତି ଲୋକେ ଛିଛାକର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନେତା ମନ୍ତ୍ରୀଙ୍କର, ବିଧାୟକମାନଙ୍କର ଭୁଲ ପାଇଁ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗି ପାରୁଛନ୍ତି, ତେବେ ଏଭଳି ଏକ ବିରାଟ ବଡ଼ ଭୁଲ ପରେ ବି ଏପର୍ଯ୍ୟନ୍ତ କାହିଁକି କ୍ଷମା ମାଗି ନାହାନ୍ତି? ମୁଖ୍ୟମନ୍ତ୍ରୀ ଏନେଇ କ୍ଷମା ମାଗିବା ଦରକାର, ଏମିତି ଦାବି ମଧ୍ୟ ଉଠିଲାଣି। ଯଦି ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର କରିଥିବା ଭୁଲକୁ ନେଇ ପଶ୍ଚାତାପ ନ କରନ୍ତି, ମହାପ୍ରଭୁଙ୍କ ଆଗରେ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ହୁଏତ ଏ ଘଟଣା ମଧ୍ୟ ରାଜନୀତିକରଣ ହୋଇପାରେ, ବିରୋଧୀ ଦଳକୁ ଏକ ମୁଦ୍ଦା ମିଳିଯାଇପାରେ। ଜଗନ୍ନାଥ ସଂସ୍କୃତିକୁ ପାଥେୟ କରି ଯେଉଁ ଦଳ ସରକାର ଗଢ଼ିଛି, ସେହି ଦଳ ବିଜେପି ଉପରେ ବିଜେଡି, କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ ଟାର୍ଗେଟ କରିପାରନ୍ତି। ତେଣୁ ଭଲ ଏଇଥିରେ କି ଯାହା ଭୁଲ ହେଇଛି ସେଥିପାଇଁ କ୍ଷମା ମାଗିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜକୁ ସ୍ୱୟଂ ମୋହନ ବୋଲି ଭାବିନେଲେ କି? ଜଗନ୍ନାଥଙ୍କ ସହିତ ତୁଳନା କରୁଥିବା ଯେଉଁ ସଂଳାପ ମଞ୍ଚସ୍ଥ ହୋଇଥିଲା, ବଳଭଦ୍ରଙ୍କ ସହିତ କେବି ସିଂଦେଓଙ୍କୁ ଯେଉଁ ତୁଳନା କରାଯାଇଥିଲା, ଭଉଣୀ ସୁଭଦ୍ରାଙ୍କ ଭଳି ପ୍ରଭାତୀ ପରିଡ଼ାଙ୍କୁ ସମ୍ବୋଧିତ କରାଯାଇଥିଲା, ଏ କଥା କ'ଣ ଆଉ ସତ କି? ସତରେ କ'ଣ ସେମାନେ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ଅବତାର କି? ଆପଣମାନଙ୍କୁ କ'ଣ ଲାଗୁଛି? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।